ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆସିଲା ଆଜି ସନ୍ଧ୍ୟାରେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆଉ ଏକ ବଡ଼ ଖବର, ଯାହାକି ରାଜ୍ୟର ଅଙ୍ଗନବାଡ଼ି କର୍ମୀମାନେ ଆସନ୍ତା 29 ତାରିଖରେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବାକୁ ଯାଉଛନ୍ତି। ଏନେଇ ସୂଚନା ଦେଇଛନ୍ତି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନର ଗଞ୍ଜାମ ଜିଲ୍ଲାର ସଭାନେତ୍ରୀ। ଯାହାକି ସରକାର ପ୍ରତିଶ୍ରୁତି ଦେଇ ପୂରଣ କଲେ ନାହିଁ, ସେଥିପାଇଁ ପୁଣି ଥରେ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟର ହଜାର ହଜାର ଅଙ୍ଗନବାଡ଼ି ଦିଦିମାନେ। ତେଣୁ ଏହି ମଧ୍ୟରେ ସରକାର କରିଛନ୍ତି ସେମାନଙ୍କ ପାଇଁ ଆଉ ଏକ ବଡ଼ ଘୋଷଣା, ଯାହାକି ଅଙ୍ଗନବାଡ଼ି କର୍ମୀମାନଙ୍କୁ ମିଳିବ ବହୁତ ସାରା ଲାଭ। ତେବେ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଅପଡ଼େଟ୍ ଖବର କ'ଣ ଆସିଛି। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ରାଜ୍ୟର ଅଙ୍ଗନବାଡ଼ି କର୍ମୀମାନେ ଦୀର୍ଘ ବର୍ଷ ଧରି ସେମାନଙ୍କର ପାରିଶ୍ରମିକ ବୃଦ୍ଧି, ପେନ୍ସନ୍ ପ୍ରଭୃତି ଏହିଭଳି ଅନ୍ୟାନ୍ୟ ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରିଆସୁଥିଲେ ବି ରାଜ୍ୟ ସରକାର ତାହାକୁ କର୍ଣ୍ଣପାତ କରୁନାହାନ୍ତି, ଯାହାକି କର୍ମୀମାନଙ୍କୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଆସୁଛନ୍ତି, କିନ୍ତୁ ସେହି ପ୍ରତିଶ୍ରୁତି ଯାହାକି ପାଣିର ଗାର ପରି। ତେଣୁ ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀଙ୍କର ପାରିଶ୍ରମିକ ବୃଦ୍ଧି ନ କରନ୍ତି, ତେଣୁ ଅଙ୍ଗନବାଡ଼ି କର୍ମୀମାନେ ପୁଣି ଥରେ ଦୋବାରା ଆନ୍ଦୋଳନ କରିବେ ବୋଲି ସରକାରଙ୍କୁ ସଫା ସଫା କହିଛନ୍ତି। ତେଣୁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନର ଚରମ ପଦକ୍ଷେପ ନେଇ ଆସନ୍ତା 29 ତାରିଖରୁ ଆନ୍ଦୋଳନ ଓ ଅନଶନ ଅନିର୍ଦ୍ଦିଷ୍ଟ କାଳ ପାଇଁ କରାଯିବ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି ଅଙ୍ଗନବାଡ଼ି ଦିଦିମାନେ। ତେଣୁ ସରକାରଙ୍କ ପକ୍ଷରୁ ସୂଚନା ଆସୁଛି କି ଆଗକୁ ଥିବା ନିର୍ବାଚନକୁ ଦୃଷ୍ଟିରେ ରଖି ଅଙ୍ଗନବାଡ଼ି କର୍ମୀଙ୍କର ସମସ୍ତ ଦାବିକୁ ପୂରଣ କରାଯିବ। ଏହାକୁ ନେଇ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ପୂର୍ବରୁ ଘୋଷଣା କରି ଜଣାଇଥିଲେ। ତେଣୁ ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧିକୁ ନେଇ ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବଡ଼ ଉପହାର ଘୋଷଣା କରିବାକୁ ଯାଉଛନ୍ତି, ଯାହାକି ରାଜ୍ୟର ଅଙ୍ଗନବାଡ଼ି କର୍ମୀମାନଙ୍କୁ ବହୁତ ଶୀଘ୍ର ମିଳିବାକୁ ଯାଉଛି ଏକ ବଡ଼ ଉପହାର। ତେଣୁ ବଡ଼ ଅପଡ଼େଟ୍ ମୁତାବକ ନିର୍ବାଚନ ପୂର୍ବରୁ ଅଙ୍ଗନବାଡ଼ି କର୍ମୀଙ୍କର ସମସ୍ତ ଦାବି ସହିତ ଦରମା ସୁନିଶ୍ଚିତ ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ଏହିପରି ଅଙ୍ଗନବାଡ଼ିର ଟିକନିକ ଅପଡ଼େଟ୍ ଖବର ଆଗକୁ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।